ଆଜ୍ଞା। ଆରେ ଏଟାକୁ ବୁଝାଅ, ନିଘଞ୍ଚ କରି ଲଗେଇଲେ ଧାନ ଚାଷ ହୁଏ ନାହିଁ। ଆରେ ଓପାଡ଼ି ପକା, ତାକୁ ସାହାଯ୍ୟ କର ବେ, ତାକୁ ସାହାଯ୍ୟ କର। ଓପାଡ଼, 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 ଓପାଡ଼। ଶୁଣୁ, ଧାନ ଯୋଉ କରଜ ନେଇଛୁ ତାର ସୁଧ କଳନ୍ତରକୁ ବିଶ୍ୱାସ ଯଦି କମ ହବ ତାହେଲେ କୋଉ ବୋପା ପିଠିରେ ପଡିବ ଦେଖିବି।
ଆପଣ ହୁଏତ ଟିଭି ପରଦାରେ ଦେଖିଥିବେ ଫକୀରମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସ 6 ମାଣ 8 ଗୁଣ୍ଠର ଏହି ମର୍ମସ୍ପର୍ଶୀ ନାଟ୍ୟ ରୂପାନ୍ତର। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ବି ବଞ୍ଚିଛି ସାହୁକାରର ଜୁଲୁମ୍, ଏବେ ବି ରକ୍ତର ଲୁହ କାନ୍ଦୁଛି ଗରିବ। ପିଢ଼ି ପରେ ପିଢ଼ି ବିତିଥିଲେ ବି ମୁକୁଳି ପାରୁନି ଚକ୍ରବୃଦ୍ଧି ସୁଧର ଚକ୍ରବ୍ୟୁହରୁ। ଆଉ ଇଏ ତାର ବାସ୍ତବ ଚିତ୍ର।
ଆଜି ବି ଏମିତି ନୁଆଣିଆ ଚାଳ ଘର ଅଛି, ୟାଉ ଆ ଭିତରେ ଲୋକ ରହୁଛନ୍ତି। କାରଣ ଏଇଥିପାଇଁ ଯେ ଯେତିକି ରୋଜଗାର କରୁଛନ୍ତି ସେତିକି ସେମାନେ କରଜ କରିଥିବା ସୁଧ ଗଣି ଗଣି ନୟାନ୍ତ ହେଇଗଲେଣି।
ରାଜଧାନୀ ଭୁବନେଶ୍ବରର ଛାତି ଉପରେ ଥିବା ଇଏ ପଦ୍ମକେଶରୀପୁର ଗାଁ। ଏଇ ନୁଆଣିଆ ଜରିପାଲ ଘରେ ରୁହନ୍ତି ପ୍ରଦୀପ ଦାସଙ୍କ ପରିବାର। ମୂଲ ଲାଗି ଯେତିକି ରୋଜଗାର କରନ୍ତି ସବୁ ନେଇଯାଏ ସାହୁକାର। ଓଳିଏ ଖାଇଲେ ଓଳିଏ ଉପାସ। ସୁଧ ଟଙ୍କା ସୁଝି ସୁଝି ଏମାନେ ଘର ଖଣ୍ଡିଏ କରିପାରିନଥିବା ବେଳେ ଏବେ ସାହୁକାରର ଆଖି ଘର ଡିହ ଉପରେ। ଅଭିଯୋଗ ଅନୁସାରେ ପ୍ରଦୀପଙ୍କ ବାପା ସାହୁକାର ଠାରୁ 10,000 ଟଙ୍କା କରଜ ଆଣିଥିଲେ। ଏବେ ବାପା ଆରପାରିରେ, ପୁଅ ଓ ନାତି ମୁଣ୍ଡ ଉପରେ କରଜର ବୋଝ। ତିନି ପୁରୁଷ ଧରି ଟଙ୍କା ସୁଝିବା ପରେ ବି ଆହୁରି 1.5 ଲକ୍ଷ ଟଙ୍କା ମାଗୁଛି କରଜଦାତା। କେତେବେଳେ ଘର ଆଗରେ ଜୋରଜବରଦସ୍ତି କରୁଛି ତ କେତେବେଳେ ରାସ୍ତାରେ ହାଣିଦେବ ବୋଲି ଧମକ ଦେଉଛି। ଏମିତିକି ସାହୁକାର ତାଙ୍କ ଦିବ୍ୟାଙ୍ଗ ପୁଅର ଭତ୍ତା ବାଟରୁ ଛଡ଼ାଇ ନେଉଥିବା ଏବଂ ଘରେ ଥିବା ପଢ଼ିଲା ଝିଅକୁ ଧମକ ଚମକ ଦେଉଥିବା ସେ ଅଭିଯୋଗ କରିଛନ୍ତି।
ପଇସା ଆଜ୍ଞା ବାପା ନେଇଥିଲେ। ଆମେ ବାପା ମଲା ପରେ ବାପା କେତେ ସୁଝିଛନ୍ତି, ତାପରେ ଆମେ ବି କେତେ ସୁଝିଛୁ ଯେ ବନ୍ଧକ ହିସାବରେ ବାବା କ'ଣ ଦେଇଛନ୍ତି। ତାପରେ ଦେଖିଲା ବେଳକୁ ସେ ଆଜ୍ଞା ଭୁଲ ଦସ୍ତଖତ ନେଇଯାଇଛି। ନେଲା ପରେ ଏବେ କହୁଛନ୍ତି ଜାଗା ଛାଡ଼ିଦିଅ। ଏବେ କହୁଛନ୍ତି ତୁମ ବାପା ନେଇଥିଲେ ପଇସା, ଆଉ ତୁମର ଏଇନାକେ ଟଙ୍କା 20-30 ଲକ୍ଷ ହେଇଯାଇଛି। କିନ୍ତୁ ଏତେ ସବୁ ଆମେ ତ ଜାଣିନୁ ନା, 10,000 ଟଙ୍କାଟା ଜାଣିଛୁ, କିନ୍ତୁ ଏତେ ପଇସା ଆମେ ଜାଣିନୁ। ତାପରେ ସେମାନେ ମାରଧର କରିବା ପାଇଁ ମାରିବୁ ପିଟିବୁ ଏସବୁ କରିବେ ହୋ ହାଲ୍ଲା କରିକି ଆସିଥିଲେ ଆଜ୍ଞା।
7 ଦିନ ପରେ ଆସିଥିଲେ, ଆଉ ସେ 7 6 15 ଜଣ ଆସିକି ଧମକ ଦେଉଛି, ବାହାରକୁ ଗଲେ ବାଡ଼େଇବେ ବୋଲି।
କାହିଁ କ'ଣ କହୁଛନ୍ତି?
କହୁଛି ଜାଗାରୁ ବାହାରି ଯାଅ, ଟଙ୍କା ଦେଲେ ବି ମନା କରୁଛି, କହୁଛି ତମେ ଟଙ୍କା ନେବୁନି କି ଜାଗା ଛାଡ଼ିବୁନି।
ସୂଚନା ଅନୁସାରେ ପଦ୍ମକେଶରୀପୁରରେ ଚାଲେ 100କେ ମାସିକ 20 ଟଙ୍କା ସୁଧ। ଚକ୍ରବୃଦ୍ଧିର ଅବୁଝା ଗଣିତ ପଢ଼ାଇ ଅପାଠୁଆ ଗରିବ ଗୁରୁବାଙ୍କୁ ବର୍ଷ ବର୍ଷ ଧରି ଶୋଷଣ କରିଆସୁଛନ୍ତି ସାହୁକାର। ଏଥିପାଇଁ ଅନେକ ଥର ଦେଖାଦେଇଛି ହିଂସା ଓ ଉତ୍ତେଜନା ସ୍ଥିତି। ଏ ଦୃଶ୍ୟକୁ ଦେଖନ୍ତୁ। 6 ମାସ ତଳେ ସୁଧ କାରବାର ପାଇଁ ପଦ୍ମକେଶରୀପୁର ଗାଁରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଟେକା ପଥର ସହ ବୋମା ମାଡ଼ ପରେ ଗିରଫ ହୋଇଥିଲେ ଶତାଧିକ ଅଭିଯୁକ୍ତ। ସେହିପରି ଗତ 10 ତାରିଖ ରାତିରେ କରଜ ଟଙ୍କାକୁ ନେଇ ବିବାଦରୁ ବୋହୂ ନିରୁପମା ଦାସ ଏବଂ ଶ୍ୱଶୁର ସନାତନକୁ ଘରେ ପଶି ମରଣାନ୍ତକ ଆକ୍ରମଣ କରିଥିଲା ସାହୁକାର ବାବୁଲା ଦାସ ଓ ତାର ସହଯୋଗୀ। ଶାଶୁଙ୍କ ଚିକିତ୍ସା ପାଇଁ 30,000 ଟଙ୍କା କରଜ ନେଇଥିବା ନିରୁପମା ଏ ଭିତରେ 2 ଲକ୍ଷ ଟଙ୍କା ସୁଝି ସାରିଥିଲେ ବି ବାବୁଲା ଆହୁରି 2.5 ଲକ୍ଷ ଟଙ୍କା ଦାବି କରିବାରୁ ଉପୁଜିଥିଲା ତୁମୁଳ କାଣ୍ଡ। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ ପରେ ବାବୁଲା ଦାସ ଓ ତାପସ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ପଛରେ ସୁଧ ଟଙ୍କା କାରବାର କଥାକୁ ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଛି।
ଯେଉଁ ପଇସାକୁ ନେଇକି ହେଇଥିଲା, ଦୁଇ ଜଣ ସେଇ ଘଟଣାରେ ଇନଭଲ୍ଭ ଥିଲେ, ଯାହାର ନାମ ହେଉଛି ବାବୁଲା ଦାସ ଆଉ ତାର ସହଯୋଗୀ ତାପସ ଦାସ। ଇଏ ଦୁଇ ଜଣ ତାଙ୍କୁ ପଇସା ମାଗିବାକୁ ଯାଇଥିଲେ और ଯେତେବେଳେ ପଇସା ମିଳିଲା ନାହିଁ ତ ସେମାନେ ରାଗିକି ତାଙ୍କୁ assault କରିଛନ୍ତି ଭିକ୍ଟିମକୁ। ପଇସା କାରବାର ୟା ଅନ୍ୟ ଜିନିଷକୁ ନେଇକି ଯଦି କୋଉଠି ବି କିଛି ଏଲିଗେସନ୍ ଆସିବ, ପୁଲିସ ଷ୍ଟ୍ରିକ୍ଟ ଆକ୍ସନ୍ କରିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।